ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଯେନ୍ ସାର୍ ମାନେ ବି ପ୍ରଥମ କରି ମୋର ଚ୍ୟାନେଲ କେ ଭିଜିଟ କରି କରି ଭିଡିଓ କେ ଦେଖୁଛନ୍ ଆଜ୍ଞା, ସେମାନକେ ପ୍ରଥମ କରି ମୋର ନମସ୍କାର। ଆଉ ଆପଣ ମାନକେ ଆଜି ଗୋଟେ ଖୁସିର ଖବର, ଖୁସିର ଅପଡେଟ ଗୋଟେ ଦେଇଛନ୍ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତ ସେ ଖୁସିର ଖବର କାଣା ଦେଖୁନ୍ ଆଜ୍ଞା, ଆମର ଆକାଉଣ୍ଟ ଟ୍ରାଏ କରିଛନ୍, ମାନେ ଚେକ୍ କରିଛନ୍ ଯେ ପ୍ରକୃତରେ ସେ ଆକାଉଣ୍ଟରେ ଟଙ୍କା ଯାଉଛେ କି ନି ଯିବାର ବୋଲିକରି। ଆମର ଯେତେ ବି ମା ମାନେ ଅନଲାଇନ କରିଛନ୍, ସେ ଆକାଉଣ୍ଟରେ ଟଙ୍କା ଗୋଟେ ଗୋଟେ ପକେଇଛନ୍। ତ ସେ ଟଙ୍କା ଗୋଟେ ଗୋଟେ କେନ୍ ହିସାବରେ ପକେଇଛନ୍ ଆର୍ କେନ୍ତାରେ ପକେଇଛନ୍, ଆପଣ ମାନକେ ସବୁ ମାନେ ବିଶେଷ ବିବରଣୀ ଦେବାକେ ମୁଇଁ ଆପଣ ମାନକେ ଭିଡିଓ ବନେଇ କରି ଛାଡୁଛେ। ତ ଆଜ୍ଞା, ଯଦି ଭିଡିଓ କେ ଭଲ ଲାଗବା ବେଲେ ସାର୍, ଆପଣ ମାନେ ଟିକେ ଲାଇକ୍ କରିବେ ଭିଡିଓ କେ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ ଆଜ୍ଞା। ତ ଚାଲନ୍, ବେଶୀ ବକର ବକର ହବାଟା ଠିକ ନାଇଁ ସେ। ତ ଯେନ୍ ଟପିକ ଉପରେ ଆମେ ମାନେ ଆଲୋଚନା କରବାକେ ଚାହୁଁଛୁ, ସେ ଟପିକ କେ ଆମା ଯେ ସୁଭଦ୍ରା ଯୋଜନାରେ ଯେନ୍ ମା ମାନଙ୍କର ଆକାଉଣ୍ଟ କେ ଟଙ୍କା ଗୋଟେ ଗୋଟେ ମାନେ ଆମର ପ୍ରତିଭା ପରିଡ଼ା ସେଣ୍ଡ କରିଛନ୍, ମାନେ ପଠେଇଛନ୍, ପ୍ରକୃତରେ ସେ ଆକାଉଣ୍ଟ କେ ଯାଉଛେ କି ନି ଯିବାର ବୋଲିକରି, ତ ସେଟା ସେ ବିଷୟରେ ଆଲୋଚନା କର୍ମା। ଦେଖୁନ୍ ଆଜ୍ଞା, ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ଖାତା ଗଲା 1 ଟଙ୍କା। ଏନେଇ ସୁଭଦ୍ରା ଶୋଭାଯାତ୍ରାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଟଙ୍କା ନ ପହଞ୍ଚିବା ଯାଏ ଏହି ଯୋଜନା ଚାଲିବ। ଦେଖୁନ୍ ଆଜ୍ଞା, ଆଉ କହୁଛନ୍ ଯେ ଆମ ପ୍ରଭାତୀ ମ୍ୟାଡମ ଯେ ଯେନ୍ ପର୍ଯ୍ୟନ୍ତ ଆମର ମାନେ ଯେତେ ବି ହିତାଧିକାରୀ ମାନେ ଅନଲାଇନ କରିଛନ୍, ତାଙ୍କର ଆକାଉଣ୍ଟ କେ ଟଙ୍କା ନେଇ ଯିବା ତ ଏଇ ଯୋଜନାଟା ମାନେ ଏଇଟା ଥିବା, ଚାଲିଥିବା, କେତେବେଳେ ବି ବନ୍ଦ ନାଇଁ ହୁଏ। ତେଣୁ 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଠିକ ସମୟରେ ସବୁ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତ ସୂଚନା ବି ଦେଇଛନ୍ ଆମର ମା ମାନକେ, ମହିଳା ମାନକେ, ଭଉଣୀ ମାନକେ ଯେ ଆପଣ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ ସେ ଯେ ମୋର ଆକାଉଣ୍ଟକୁ ପଇସା ନେଇ ଆସେ ନା, ସେ ଜିନିଷକେ ଆପଣ ନେଇ ନିଅନ୍, ଟେନସନ ନେଇ ନିଅନ୍। ପ୍ରତ୍ୟେକ ମାନେ ଯେତେ ବି ହିତାଧିକାରୀ ଅଛନ୍ ଆମର ଓଡ଼ିଶାରେ, ପ୍ରତ୍ୟେକ ଲୋକର ଆକାଉଣ୍ଟକୁ ପଇସା ଯିବା ବୋଲିକରି ନା କହୁଛନ୍, ଆଉ ଭୟଭୀତ ନେଇ ହୁଅନ୍ ବୋଲିକରି କହୁଛନ୍। ତ ନେକ୍ସଟ ଦେଖମା ଆଜ୍ଞା, ଚାଲ ଆଉ କାଣା କହୁଛନ୍। ସୁଭଦ୍ରା ଯୋଜନାରେ ଏଯାବତ୍ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି। ଦେଖୁନ୍ ଆଜ୍ଞା, ଏ ପର୍ଯ୍ୟନ୍ତ ଆମର ଓଡ଼ିଶାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମାନେ ଆଜି ତକ କରିସାରିଲେ ନା। 15 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ଆବେଦନ କରିଥିବା ସମସ୍ତ ହିତାଧିକାରୀଙ୍କୁ 17ରେ ପ୍ରଥମ କିସ୍ତି ମିଳିବ। ସେପଟେ ସାରା ରାଜ୍ୟରେ ଆଜି ସୁଭଦ୍ରା ସ୍ୱାଗତ ପଦଯାତ୍ରା ହେଉଛି। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜନସଚେତନା ସୃଷ୍ଟି କରିବା ପାଇଁ ଭୁବନେଶ୍ୱରରେ ଗିରି ଦୁର୍ଗା ମନ୍ଦିରରୁ ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା ହୋଇଛି। ଆଉ କଳାହାଣ୍ଡି ଜୟପାଟଣାରେ ମଧ୍ୟ ଏହି ଯୋଜନା ବିଷୟରେ ମହିଳାମାନେ ଏକତ୍ରିତ ହୋଇ ତାଙ୍କର ଧାଡ଼ି ଲାଗିକି ଗାଁକୁ ପରିକ୍ରମା କରୁଛନ୍ତି। ମହିଳା ଓ ଶିଶୁ ବିକାଶ କଲ୍ୟାଣ ବିଭାଗ ପକ୍ଷରୁ ଏହି ପଦଯାତ୍ରା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂ ଦେଓ, ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ସମସ୍ତେ ବହୁତ ବ୍ୟକ୍ତି ଯୋଗ ଦେଇଛନ୍ତି। ତ ଦେଖନ୍ତୁ ସାର୍, ଏତିକି ଥିଲା ଆମର ପ୍ରଭାତୀ ମ୍ୟାଡମ ଆଉ ଆମର କନକ ବର୍ଦ୍ଧନ ସିଂ ଦେଓ ସମାଜ ପେପରରେ ଆସିକରି ତାଙ୍କର ବାଇଟ୍ ଦେଇଛନ୍। ତ ଯେନ୍ଟା ପେପରରେ କହିଛନ୍ ଆଜ୍ଞା, ସେ ଜିନିଷଟା, ସେ ମେସେଜଟା, ସେ ବାର୍ତ୍ତାଟା ଆପଣ ମାନକେ ପହଞ୍ଚାଲି। ତ ଦେଖନ୍ତୁ ସାର୍, ଯଦି ଭଲ ଲାଗୁଛେ ବୋଲେ ଭିଡିଓ ଲାଇକ୍ କରିବେ, ଚ୍ୟାନେଲ କେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ ସାର୍। ତ ଆପଣମାନଙ୍କର ଉପରେ ସବୁ କିଛି ନିର୍ଭର। ତ ନମସ୍କାର ଆଜ୍ଞା, thank you, ଧନ୍ୟବାଦ।